ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ସାମନ୍ତିଆପଲ୍ଲୀ ସ୍ଥିତ ମିନି ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହି ମହୋତ୍ସବ ନଭେମ୍ବର 21 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରାୟ, ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ସରପଞ୍ଚ ଏନ୍ ତ୍ରିପତି, ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ପ୍ରଧାନ ଶିକ୍ଷକ ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିବସରେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଜନପ୍ରତିନିଧି ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ପ୍ରତିଯୋଗୀମାନଙ୍କ ମୂଲ୍ୟାୟନ କରିଥିବା ସହ କ୍ରୀଡ଼ା ପରିଚାଳନା କରିଥିଲେ।
ବର୍ତ୍ତମାନ ଏବେ ଚାଲିଛି ଆମର। ଆରେ ଆରେ, ତାଳି ତାଳି। ପିଲାମାନେ ଅତି ସୁନ୍ଦର ଭାବରେ ରନିଂର ପ୍ରୟାସ କରୁଛନ୍ତି, ଦେଖନ୍ତୁ ସମସ୍ତେ। ଆରେ ଆରେ, ବହୁତ ସୁନ୍ଦର ରନିଂ ଚାଲିଛି। 800 ମିଟରର ପ୍ରତିଯୋଗିତା। ଜୋରଦାର କରତାଳି ଦେଇ ପିଲାମାନଙ୍କୁ ଉତ୍ସାହ କରନ୍ତୁ। ଆରେ ଆରେ ଆରେ, ଜୋରଦାର। ଆରେ ଆରେ ଆରେ, ବହୁତ ସୁନ୍ଦର ରନିଂର ପ୍ରୟାସ। ବର୍ତ୍ତମାନ 800 ମିଟର କମ୍ପ୍ଲିଟ ହେଇଯାଇଛି। ପ୍ରଥମ ଭାବରେ ଆମର ଭାଇମାନେ।
ରାଜା ବେହେରା।
ତାଳି ମାରନ୍ତୁ, ଉତ୍ସାହ କରନ୍ତୁ, ଉତ୍ସାହ କରନ୍ତୁ ପିଲାମାନେ। ସମସ୍ତ ଖେଳାଳିମାନଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦେଇ ପିଲାମାନଙ୍କୁ ଉତ୍ସାହ କରନ୍ତୁ। ଆରେ ଆରେ, 800 metre girls.
800 metre running ready ହେଇକି ଥାନ୍ତୁ। ଜୁନିୟର ବଏଜ 800 metre running.
ଦୟାକରି ଆସ।
ଆରମ୍ଭ ହେଇଛି ଆଉ ଏଇ ଯୋଉ ଖେଳ ପ୍ରତିଯୋଗିତା କରିବାର ଆଭିମୁଖ୍ୟ କ'ଣ ରହିଛି?
ଯଦ୍ୱାରା ପିଲାମାନଙ୍କର ଭିତରେ ଯେଉଁ ରହିଥିବା ପ୍ରତିଭା, ଖେଳକୁଦରେ ଯେଉଁମାନେ ଆଗ୍ରହ ଅଛନ୍ତି, ସେମାନଙ୍କର ପ୍ରତିଭା ତାହା ବାହାରକୁ ଆସିବ। ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରାକ୍ଟିସ୍ କରି କରି ତାକୁ କିଛି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ବହୁତ ଉଦୀୟମାନ ଖେଳାଳି ପଦାକୁ ବାହାରିବେ। ତ ସେଇ ଉଦ୍ଦେଶ୍ୟ ରଖିକି ଗୋଟେ ହେଲା ସୁସ୍ଥ ରହିବା ଏବଂ ଆଉ ଗୋଟେ ହେଲା ଯେ ଆମର ଯେଉଁ ଭିତରେ ପ୍ରତିଭା ରହିଛି ଖେଳକୁଦରେ, ଯେଉଁ ଗ୍ରାମାଞ୍ଚଳ ଲେଭେଲରେ, ତାକୁ କେମିତି ଲୋକଲୋଚନକୁ ଆଣିବା। ଏଇଭଳିଆ ଉଦ୍ଦେଶ୍ୟ ରଖିକି ଏଇ ଯେଉଁ ସାଂସଦ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ମାନ୍ୟବର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଚ୍ଚ ଅଭିଳାଷୀ କଥା ରହିଛି, ତାକୁ ଦୃଷ୍ଟିରେ ଦେଇକି ଏଇ ଖେଳ ଆରମ୍ଭ ହୋଇଛି। ଆଜି ତାର ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆଶା ରଖୁଛୁ ଆମେ ମଧ୍ୟ ଆସନ୍ତା ଦିନରେ ଚିକିଟି ବ୍ଲକରେ ମଧ୍ୟ ହେବ। ଆମ ନିର୍ବାଚନ ମଣ୍ଡଳୀରେ ଚିକିଟି ଏବଂ ପାତ୍ରପୁର ବ୍ଲକରେ ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି। ସେଥିରେ ରନିଂ ରେସ୍ କଥା କୁହନ୍ତୁ କି ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ କଥା କୁହନ୍ତୁ, ଖୋଖୋ କଥା କୁହନ୍ତୁ, ଡିସ୍କସ୍ ଥ୍ରୋ କଥା କୁହନ୍ତୁ, ସଟ୍ପୁଟ୍ କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ପ୍ରତିଭାବାନ ଖେଳାଳି ବାହାରି ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯାଇକି ମାନେ ପ୍ରତିଯୋଗିତାରେ ଭାଗ ନେଇକି କୃତକାର୍ଯ୍ୟ ହେବେ ବୋଲି ଆଶା ରଖୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ ପିଲାମାନେ ଭାଗ ନେଉଛନ୍ତି ଏଇ ଯେଉଁ ସାଂସଦ ଖେଳ ପ୍ରତିଯୋଗିତାରେ, ସେମାନେ ଯେମିତି ନିଜର ଉଚ୍ଚ ଉଚ୍ଚ କୋଟିର ଖେଳ ପ୍ରତିପାଦନ କରିବେ। ଆଉ ସବୁଠୁ ବଡ଼ କଥା ହେଲା, କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ କୃତକାର୍ଯ୍ୟ ହେବ କି ନାହିଁ, ସେଗୁଡ଼ା ପରବର୍ତ୍ତୀ କଥା। ଆଉ ସବୁଠୁ ବଡ଼ କଥା ହେଲା ପାର୍ଟିସିପେଟ୍ କରିବାଟା। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ କ୍ଷେତ୍ରରେ ପ୍ରୟାସ ଜାରି ରଖିକି ଆମେ କେମିତି ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ, ଆମ ରାଜ୍ୟକୁ, ଆମ ଭାରତକୁ କେମିତି ଆମେ ଆଗକୁ ନେବା, ଏ ହେଉଛି ଏହି ସାଂସଦ ଖେଳ ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ।
ବିଭିନ୍ନ ବିଦ୍ୟାଳୟ ଓ କଲେଜ ମାନଙ୍କରେ, ହାଇସ୍କୁଲ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ଖେଳ ପଡ଼ିଆର ଅଭାବ ଦେଖିବାକୁ ମିଳୁଛି। ଏ ଖେଳ ପଡ଼ିଆ ଅଭାବ ଯୋଗୁଁ ପିଲାମାନଙ୍କର ଖେଳକୁଦରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସରକାର, ଗତ ସରକାରରେ 25 ବର୍ଷ ସରକାର ରହିଲା ପରେ ମଧ୍ୟ କେବେ ହେଲେ ମଧ୍ୟ ଏଇଭଳିଆ କ୍ରୀଡ଼ାକୁ ପ୍ରାଧାନ୍ୟ ଗତ ସରକାର ଦେଇନଥିଲା। ଗୋଟେ ଲଗାତାର 25 ବର୍ଷ ଧରିକି ରହିଲା ପରେ ଗୋଟେ ସରକାର, ବିଜୁ ଜନତା ଦଳ ସରକାର ପ୍ରାଧାନ୍ୟ ଦେଇନଥିଲା। ଏ ନୂଆ ସରକାର ଆସିଲା ପରେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଷ୍ଟାଡ଼ିୟମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଜାଗା ମଧ୍ୟ ନିରୂପଣ ହେଇଛି। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ମାନେ ସବୁ ସୁବିଧା ଥାଇକି ତାକୁ ରକ୍ଷଣାବେକ୍ଷଣ ସହିତ ତାର ଆରମ୍ଭ ମଧ୍ୟ ହେଇଛି। ଆଉ ଆକୁ ଅଳ୍ପ ଦିନ ମଧ୍ୟରେ ଆମ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ତାକୁ କ୍ରୀଡ଼ା କ୍ଷେତ୍ରରେ ଆଉ ଗୁରୁତ୍ୱ ଦେଉଥିବାରୁ ହିଁ ଆଜି ଏସିଆ କ୍ରୀଡ଼ା କଥା କୁହନ୍ତୁ କି ଅଲମ୍ପିକ କଥା କୁହନ୍ତୁ, ଜାତୀୟ ସ୍ତରରେ ବହୁତ ପ୍ରତିଭାବାନ ଖେଳାଳି ବର୍ତ୍ତମାନ ପ୍ରତ୍ୟେକରେ ମାନେ କୁସ୍ତି ପ୍ରତିଯୋଗିତା କୁହନ୍ତୁ, ବକ୍ସିଂରେ କୁହନ୍ତୁ, ଭାରୋତ୍ତୋଳନରେ କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ବହୁତ ପ୍ରତିଭାବାନ ଖେଳାଳି ଆଗକୁ ଆଗକୁ ବାହାରିଲେଣି।
ଶ୍ରୀ ପରାଙ୍କୁଶ ବିଦ୍ୟାପୀଠର ଖେଳ
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।